ହ୍ୟାଲୋ, ନମସ୍କାର। ଆଜି ଥିଲା ମୋ ଝିଅର ଜନ୍ମଦିନ। ତ ଝିଅର ଜନ୍ମଦିନରେ ଝିଅର ପସନ୍ଦର ସବୁ ଖାଇବା ବନେଇଛି। ଯେହେତୁ ବାରଟା ମଧ୍ୟ ଠିକ୍ ନଥିଲା, ମାନେ ନନଭେଜ୍ ବାର ନଥିଲା, ତାପରେ ମୋ ଶାଶୁ ବି ଥିଲେ, ସୋ ସେଥିଲାଗି ସବୁ ଭେଜ୍ ଖାଇବା ହିଁ ବନିଛି। ତ ଭେଜ୍ ଖାଇବାରେ ଦେଖନ୍ତୁ, ଆଜି ବନିଛି ଝିଅର ପସନ୍ଦର ଆଜି ମସରୁମ୍, ମାନେ ମିକ୍ସ ଭେଜ୍ର ପୁଲାଉ, ଯେଉଁଟାକି ଝିଅକୁ ପଲଉ କହିଲେ ବହୁତ ପସନ୍ଦ କିମ୍ବା ବିରିୟାନୀ କହିଲେ ବହୁତ ପସନ୍ଦ। ତ ସମସ୍ତେ ଖାଇବେ କହିକି ମୁଁ ବିରିୟାନୀ ଷ୍ଟାଇଲ୍ର ହିଁ ବନେଇଛି, ବାକି ଏଇଟାକୁ ପଲଉ ହିଁ କୁହାଯିବ। ତ ଦେଖିପାରୁଥିବେ, ସବୁତକ ମସଲାଟା କଷାକଷି କରିଦେଲି। ଧନିଆ ପତ୍ର ବହୁତ ସାରା, ସରି, ପୁଦିନା ପତ୍ର ବହୁତ ସାରା ପକାଇକିନା କଷିଦେଲି। ଯେତେବେଳେ ସବୁ ମସଲା କଷି ହେଇଗଲା, ସବୁ ଭେଜିଟେବଲ୍ ନେଇକି ପକାଇ ନେଉଛି ଆଉ ମସରୁମ୍ ମଧ୍ୟ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲ ଭାବେ ମସଲା ସହିତ ଆମର ପରିବାଟାକୁ କଷିବା। କଷି ସାରିଲା ପରେ ଦେଖନ୍ତୁ, ଏବେ ପରିବାରୁ ପାଣି ସବୁ ରିଲିଜ୍ ହେଲାଣି। ତାପରେ ଏବେ ପକାଇ ନେବା ଚିକେନ୍ ମସଲା ଆଉ ବିରିୟାନୀ ମସଲା। ପକାଇ ସାରିଲା ପରେ ଚାଉଳ ପକାଇ ନେବା। 2:1 କରିକି ଚାଉଳ ପକାଇ ନେବା। ତାପରେ ଯେତିକି ପାଣି ନେଇ, ମାନେ ଚାଉଳ ନେଇଛନ୍ତି, ତାର ଦୁଇ ଭାଗ ଆମେ ପାଣି ନେଇଯିବା। ବାସ୍, ଲାଷ୍ଟକୁ ଆମର ଧନିଆ ପତ୍ର ପକାଇକିନା, ଘିଅ ଟିକେ ପକାଇକିନା, ସ୍ୱାଦ ଅନୁସାରେ ଲୁଣ ପକାଇକିନା କଭର୍ କରିଦେବା। ବାସ୍, 30ରୁ 40 ମିନିଟ୍ ଭିତରେ ଆମର ଏଇ ବିରିୟାନୀ କୁହନ୍ତୁ କିମ୍ବା ଭେଜିଟେବଲ୍ ପୁଲାଉ କୁହନ୍ତୁ, ହେଇଯିବ ରେଡ଼ି। ବହୁତ ଇଜି ଲାଗେ ଆଉ ବହୁତ ଜଲ୍ଦିରେ ମଧ୍ୟ ବନିଯାଏ। ତ ଏବେ ବନେଇବା ଆମେ ମସରୁମ୍। ତ ମସରୁମ୍ ପାଇଁ ମୁଁ ଏଇଠି ରେଡ଼ି କରୁଛି, ବଟର୍ ମସରୁମ୍ ବନେଇବି। ତ କଢ଼େଇରେ ଦେଖନ୍ତୁ ତେଲ ନେଲେ, ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ, କାଜୁ, ଏସବୁ ସ୍ୱାଦ ଅନୁସାରେ ଟିକେ ଲୁଣ, ମାନେ ଲୁଣ ଟିକେ ଦେଇଦେଲେ ଏଇ ମସଲାଟା ସବୁ କଷି ହେଇଯିବ ଜଲ୍ଦି। ତ କଭର୍ କରିକି କୁକ୍ କରିବା, ଯେମିତିକି ଆମର ଏଇ ଯେଉଁ ସବୁ ମସଲାଟା ସବୁ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, କେତେ ଆମର ଡିଲିସିୟସ୍ ଦେଖାହେଉଛି ଆମର ଭେଜିଟେବଲ୍ ପୁଲାଉଟା। ତ ସେଇ ମସଲାଟାକୁ ଥଣ୍ଡା ହେଇସାରିଲା ପରେ ତାକୁ ବ୍ଲେଣ୍ଡ କରିନେବା। ତ ଦେଖିପାରୁଥିବେ, ଏଇଠି ବଟର୍ ନେଲି ଆଉ ଆମର ଅଏଲ୍ ମଧ୍ୟ ନେଇଛି, ଦୁଇଟି ଯାକ ମିକ୍ସ କରିକି। ତ ଗରମ ହେଇସାରିଲା ପରେ ଏଇ ଯେଉଁ ମସଲାଟା ବନେଇଥିଲେ, ତାକୁ ଏବେ ଆଡ଼୍ କରିନେବା, ମିକ୍ସ କରିବା 5ରୁ 7 ମିନିଟ୍। ତାପରେ 5ରୁ 7 ମିନିଟ୍ ହେଇସାରିଲା ପରେ ଏଥିରେ ଯେତିକି ଶୁଖିଲା ସ୍ପାଇସେସ୍, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଗରମ ମସଲା। ତାପରେ ପକାଇ ନେବା ଆମର ଛତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପାଣି ଟୋଟାଲି ଦେବାନି। 15ରୁ 20 ମିନିଟ୍ ଆମର ଭିତରେ ହେଇଯିବ ବଟର୍ ମସରୁମ୍ ରେଡ଼ି। ତାପରେ ଆଉ ବଟର୍ ମସରୁମ୍ର ଆମର କ୍ଲିପ୍ ନେଇପାରିନଥିଲି। ଏଠି ଦେଖନ୍ତୁ, ଭେଜିଟେବଲ୍ ପୁଲାଉ, ତା ସହିତ ବଟର୍ ମସରୁମ୍, ତା ସହିତ ସାଲାଡ଼। ତ ଏମିତି ଭାବରେ ଝିଅର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।